ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 3 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର ଆସିବ ନୂଆ ଓଡ଼ିଶା ବୋଟ ଅଧିନିୟମ, ସାରା ରାଜ୍ୟରେ ଚାଲିବ ଗୋଟିଏ ପ୍ରକାର ବୋଟ। 2 ମାସ ଭିତରେ ଆସିବ ନୂଆ ଓଡ଼ିଶା ବୋଟ ଅଧିନିୟମ। କେନ୍ଦ୍ରୀୟ ଆଇନ ଢାଞ୍ଚାରେ ତିଆରି ହେବ ଅଧିନିୟମ। ଜଳପଥରେ ନିରାପଦ ଯାତ୍ରା ସହ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ନୂଆ ନିୟମ ଅନୁସାରେ ସାରା ରାଜ୍ୟରେ ଚାଲିବ ଗୋଟିଏ ପ୍ରକାର ବୋଟ, ଯାହାର ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ଯାତ୍ରୀଙ୍କ ସହିତ ଜଳପଥରେ ବଢ଼ୁଥିବା ମୃତ୍ୟୁକୁ ଏବେ ନେଇ ସରକାର ସମୁଦ୍ର, ନଦୀ ଓ ହ୍ରଦରେ ଚାଲିବ ଯାତ୍ରୀବାହୀ ବୋଟ୍। ପରବର୍ତ୍ତୀ ଖବର, ବନ୍ଧା ହେବେ ମଦ୍ୟପ ଡ୍ରାଇଭର, କଡ଼ାକଡ଼ି ଚେକିଂ କରୁଛି କମିଶନରେଟ୍ ପୋଲିସ। ବନ୍ଧା ହେବେ ମଦୁଆ ଡ୍ରାଇଭର, ମଦ ପିଇ ଅନ୍ୟକୁ ଦୁର୍ଘଟଣା ଦେଲେ ବାଜ୍ୟାପ୍ତି ହେବ ଲାଇସେନ୍ସ। ଏଭଳି କଠୋର ପଦକ୍ଷେପ ନେବାକୁ ଯାଉଛି କମିଶନରେଟ୍ ପୋଲିସ। ପୋଲିସର ଭୁବନେଶ୍ୱରରେ ୟୁପିଡି ମଦ ପିଇ ଗାଡ଼ି ଚଲାଇ ଧରାପଡ଼ିଲେ ଫାଇନ୍ ଗଣିବ 5000 ଏବଂ ମଦ ପିଇ ଗାଡ଼ି ଧକ୍କା କଲେ ବାଜ୍ୟାପ୍ତ ହେବ ଡ୍ରାଇଭିଂ ଲାଇସେନ୍ସ। ଏପରିକି ମଦ ପିଇ ଅନ୍ୟର ଜୀବନ ହାନି କଲେ ବନ୍ଧା ହେବେ ଡ୍ରାଇଭର। ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଯାହାକି କଏଦ ହୋଇଥିବା ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ୁଛି, ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ଆଗକୁ ପୁଣି ଏବେ କଡ଼ାକଡ଼ି ଚେକିଂ ହେବାକୁ ଯାଉଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ପାଗ ମେଘୁଆ ରହିବା ସହିତ ବିଭିନ୍ନ ଜିଲ୍ଲାରେ ଗତ 3 ଦିନ ଧରି କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ କିଛି ସ୍ଥାନରେ କୁଆପଥର ବର୍ଷା ହୋଇଅଛି। ତେବେ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା ମେ 6 ତାରିଖ ଯାଏଁ କାଳବୈଶାଖୀ ଜନିତ ବର୍ଷା ଓ କୁଆପଥର ବର୍ଷା ଜାରି ରହିବ। ଏହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ମେ ମାସ 3 ତାରିଖ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର 10ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବା ସହ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ପ୍ରଭୃତି 10ଟି ଜିଲ୍ଲାରେ ବଜ୍ରପାତ ସହିତ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଦେବାଳିଆ ହେଲା ଗୋ ଫାଷ୍ଟ। ମେ 3 ଓ 4 ପାଇଁ ସମସ୍ତ ବିମାନ ଉଡ଼ାଣ ବାତିଲ। ଆଗାମୀ 2 ଦିନ ପାଇଁ ଉଡ଼ାଣ ବନ୍ଦ ଘୋଷଣା କଲା ଗୋ ଫାଷ୍ଟ ଏୟାରଲାଇନ୍ସ। ତେବେ ଗୋ ଫାଷ୍ଟ ସିଇଓ କୌଶିକ ଖାନଙ୍କ ଅନୁଯାୟୀ ପାଣ୍ଠିର ଅଭାବ ହେତୁ ଆଜି 3 ତାରିଖ ଏବଂ 4 ତାରିଖରେ ବିମାନ ଉଡ଼ାଣ ବନ୍ଦ ରହିବ। ତେବେ ଗୋ ଫାଷ୍ଟକୁ ଦେବାଳିଆ ଘୋଷଣା କରିବାକୁ ଆମେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲଙ୍କ ନିକଟରେ ଆବେଦନ କରୁଛୁ। ପରବର୍ତ୍ତୀ ଖବର, ରାଜ୍ୟରେ ହେଉଥିବା 90% ଅପରାଧ ପାଇଁ ପ୍ରବାସୀ ଶ୍ରମିକ ହିଁ ଦାୟୀ, ଗୋଆ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବୃଦ୍ଧି ପାଉଥିବା ଅପରାଧ ସମ୍ପର୍କରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏକ ଅଜବ ବିବୃତ୍ତି ଦେଇଛନ୍ତି। ସେ ଦାବି କରିଛନ୍ତି ଯେ ରାଜ୍ୟରେ ହେଉଥିବା ପ୍ରାୟ 90% ଅପରାଧ ପଛରେ ପ୍ରବାସୀ ଶ୍ରମିକଙ୍କ ହାତ ରହିଛି। ସେ ଦାବି କରିଛନ୍ତି ଯେ ବିହାର, ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରୁ ଆସୁଥିବା ପ୍ରବାସୀ ଶ୍ରମିକଙ୍କ ଦ୍ୱାରା ଏସବୁ ଅପରାଧ ହେଉଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ମୃତ୍ୟୁଦଣ୍ଡ ପାଇଁ ଫାଶୀର ବିକଳ୍ପ ଆଣିବାକୁ ଦାବି କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମଙ୍ଗଳବାର ପୁଣି ଥରେ ଏହା ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର କୋର୍ଟରେ ନିଜର ଜବାବ ରଖିଛନ୍ତି। ଫାଶୀର ବିକଳ୍ପ କ'ଣ, କିଭଳି କମ୍ ଯନ୍ତ୍ରଣାରେ ମୃତ୍ୟୁଦଣ୍ଡ ଦେଇହେବ, ଏହା ଉପରେ ବିଚାର କରିବାକୁ ସରକାର ଏକ କମିଟି ଗଠନ ପାଇଁ ଚିନ୍ତା କରୁଥିବା କୋର୍ଟଙ୍କୁ କହିଛନ୍ତି। ଏହି ବିଶେଷଜ୍ଞ ଟିମ୍ର ପରାମର୍ଶ କ୍ରମେ ଫାଶୀର ବିକଳ୍ପ ଖୋଜାଯିବ। ଆଗାମୀ ଶୁଣାଣି ଜୁଲାଇ ମାସରେ ହେବ। ଆଇନଜୀବୀ ଋଷି ମଲହୋତ୍ରା ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ଖବର, ଯଦି ମେ ମାସରେ ବାତ୍ୟା ଆସେ, ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ସବୁ ବିଭାଗକୁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କ'ଣ କହିଲେ ସ୍ୱତନ୍ତ୍ର ରିଲିଫ କମିଶନର? ମେ ମାସରେ ପୁଣି ଥରେ ଓଡ଼ିଶାକୁ ଘେରୁଛି ବାତ୍ୟା ଭୟ। ତେବେ ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ତେବେ ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପ ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ଭାବ୍ୟ ବାତ୍ୟା ଆଶଙ୍କା କରି ଏବେଠୁ ସତର୍କ ହୋଇଉଠିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ଆଜି ଏନେଇ ପ୍ରେସ୍ ମିଟ୍ କରିବା ସହିତ ରାଜ୍ୟ ସରକାର ଏହାର ମୁକାବିଲା ପାଇଁ କ'ଣ ସବୁ ପ୍ରସ୍ତୁତି କରିଛନ୍ତି, ସେ ନେଇ ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ, ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଗୁଆ ସମୀକ୍ଷା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସାଧାରଣତଃ ଗ୍ରୀଷ୍ମକାଳୀନ ବାତ୍ୟା ଏପ୍ରିଲ କିମ୍ବା ମେ ମାସରେ ଆସିଥାଏ, ଯାହାର ଅନୁମାନ ଲଗାଇବା କଷ୍ଟକର ହୋଇଥାଏ। ତେବେ ଯଦି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଏଥିପାଇଁ ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ପୂର୍ବରୁ ହେଲିକପ୍ଟର ଅଭ୍ୟାସ। ତେବେ ଶିମିଳିପାଳ ଅସ୍ଥାୟୀ ହେଲିପ୍ୟାଡରେ ମକଡ୍ରିଲ୍ କଲା ବାୟୁସେନା। ଦିନକ ପରେ ନିଜ ଗାଁ ଆସୁଛନ୍ତି ମହାମହିମ। ସେଥିପାଇଁ ସଜେଇ ହୋଇଛି ତାଙ୍କ ଗାଁ ପାହାଡ଼ାପୁର। ଏହା ପୂର୍ବରୁ ଶିମିଳିପାଳ ଅସ୍ଥାୟୀ ହେଲିପ୍ୟାଡରେ ମକଡ୍ରିଲ୍ କରିଛି ବାୟୁସେନା। 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ନିଜ ଗାଁ ପାହାଡ଼ାପୁର ଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଗାଁକୁ ଯିବେ ମହାମହିମ। ସ୍ୱାଗତ ପାଇଁ ସେ ପର୍ଯ୍ୟାୟରେ ପ୍ରସ୍ତୁତି ରହିଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,700, 24 କ୍ୟାରେଟ ସୁନା 10 ଗ୍ରାମକୁ 60,760। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 55,750, ସେହିପରି 60,760 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଓ କେଉଁଝରରେ ବଡ଼ବିଲିରେ ଟ୍ରାଫିକ୍ ପୋଲିସ ଷ୍ଟେସନକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 47 ନୂଆ ପଦବୀ ସୃଷ୍ଟି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସରେ ଆଉଟପୋଷ୍ଟ ଓ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପୋଲିସ ଷ୍ଟେସନ। ସେହିଭଳି କେଉଁଝର ଓ ବଡ଼ବିଲିରେ ହେବାକୁ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ। ଏହି ସମ୍ପର୍କୀୟ ଦୁଇଟି ପ୍ରସ୍ତାବରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏବେ ଖୋର୍ଦ୍ଧାରେ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା 23ଟି ଅତିରିକ୍ତ ପଦବୀ ସୃଷ୍ଟି ହୋଇଛି। ଟି ନୂତନ ପଦବୀ ମଧ୍ୟରେ ଗୋଟିଏ ଇନ୍ସପେକ୍ଟର ଏବଂ ଛଅଟି ସବ୍ ଇନ୍ସପେକ୍ଟର, ତିନୋଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ଦୁଇଟି ହାବିଲଦାର ଏବଂ 11ଟି କନେଷ୍ଟବଳ ପଦବୀ ରହିଅଛି। ପରବର୍ତ୍ତୀ ଖବର, ଦେବାଳିଆ ସ୍ତରକୁ ଆସିଗଲା କି ଆମେରିକା? ବିଲ୍ ପଇଠ କରିବାକୁ ରାଜକୋଷରେ ନାହିଁ ଅର୍ଥ। କରୋନା ପରେ ସାରା ବିଶ୍ୱକୁ ଘାରିଛି ଆର୍ଥିକ ମାନ୍ଦାବସ୍ଥା। ଏବେ ଏହାର ପ୍ରଭାବ ଅନେକ ବିକାଶଶାଳୀ ଦେଶ ଉପରେ ପଡ଼ୁଥିବା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଆମେରିକାର ଟ୍ରେଜେରୀ ସଚିବ ଜେନେଟ୍ ୟେଲନ୍ ଆମେରିକା ସରକାରଙ୍କୁ ଏକ ଚେତାବନୀ ପୂର୍ଣ୍ଣ ଚିଠି ଲେଖିଛନ୍ତି। ସେ ତାଙ୍କ ଚିଠିରେ ଲେଖିଛନ୍ତି କି ଜୁନ୍ 1 ସୁଦ୍ଧା ଆମେରିକା ଦେବାଳିଆ ଅବସ୍ଥାକୁ ଆସିଯାଇପାରେ, କାରଣ ରାଜକୋଷରେ ବିଲ୍ ପଇଠ କରିବାକୁ ଏବେ ଟଙ୍କା ନାହିଁ। ଆମେରିକାର ଟ୍ରେଜେରୀ ସଚିବ ଜେନେଟ୍ ୟେଲେନଙ୍କ ତରଫରୁ ଚେତାବନୀ ଭରା ଚିଠି ମିଳିବା ପରେ ରାଷ୍ଟ୍ରପତି ଜୋ ବାଇଡେନ ତୁରନ୍ତ ଆମେରିକୀୟ କଂଗ୍ରେସ ସରକାରର ଚାରିଜଣ ସଦସ୍ୟଙ୍କୁ ନେଇ ବୈଠକ କରିଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ନିର୍ବାଚନୀ ଇସ୍ତାହାରରେ ବଡ଼ ଘୋଷଣା କଲା କଂଗ୍ରେସ। ମାଗଣା ବିଜୁଳି, ବସ୍ ଯାତ୍ରା ଓ 10 କିଲୋ ଚାଉଳ। କର୍ଣ୍ଣାଟକ ଭୋଟରଙ୍କ ପାଇଁ କଂଗ୍ରେସର ପ୍ରସ୍ତୁତି ବର୍ଷା। ତେବେ ନିର୍ବାଚନୀ ଇସ୍ତାହାରରେ ବଡ଼ ଘୋଷଣା କରିଛି କଂଗ୍ରେସ। ମାଗଣା ବିଜୁଳି ମିଳିବ। ସରକାରକୁ ଆସିଲେ ଲୋକଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ଦେବ କଂଗ୍ରେସ।
ପରିବାରରେ ମହିଳାମାନଙ୍କୁ ମାସିକ 2000 ଟଙ୍କା ଦେବାକୁ ଘୋଷଣା କରିଛି। ସେହିପରି ବେକାର ସ୍ନାତକଙ୍କୁ 2 ବର୍ଷ ଯାଏଁ ମାସିକ 3000 ଟଙ୍କା ମିଳିବ। ବେକାର ଡିପ୍ଲୋମାଧାରୀଙ୍କୁ ଦିଆଯିବ ମାସକୁ 1500 ଟଙ୍କା। କଂଗ୍ରେସ ସରକାରଙ୍କୁ ଆସିଲେ କର୍ଣ୍ଣାଟକ ସରକାର ବସରେ ସମସ୍ତ ମହିଳାଙ୍କୁ ମାଗଣା ଯାତ୍ରା ସୁବିଧା ଦେବ। କଂଗ୍ରେସ ଇସ୍ତାହାରରେ ଘୋଷଣା କରିଛି। ବିପିଏଲ୍ ପରିବାରକୁ 10 କେଜି ଖାଦ୍ୟଶସ୍ୟ। ସେହିପରି ନ୍ୟାସନାଲ ଏଜୁକେସନ୍ ପଲିସି ବଦଳରେ ନିଜସ୍ୱ ଷ୍ଟେଟ୍ ଏଜୁକେସନ୍ ପଲିସି ଆଣିବାକୁ ଘୋଷଣା କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିବ 2000 ଟଙ୍କା। ଏବେ ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଘୋଷଣା କରୁଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଛନ୍ତି, ଯାହା ପୁଣି ଖୁସି ଖବର ଦେଉଛି। ତେବେ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ଘୋଷଣା କରାଯାଇଛି, ଯାହା 2023 ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ମିଳିବ। ତେବେ ବିଭିନ୍ନ ରାଜ୍ୟ ସରକାର, ଯେପରି ତାମିଲନାଡ଼ୁ ସରକାର ଏବେ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ରାସନ କାର୍ଡ଼ରେ ରାସନ ଦେବା ସହିତ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି, ଯାହା ପୋଙ୍ଗଲରେ ମିଳୁଛି। ସେହିପରି ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ପୂର୍ବରୁ 1000 ଟଙ୍କା ରାସନ କାର୍ଡ଼ରେ ମିଳିଥିବା ବେଳେ ପୁଣି ଏ ବର୍ଷ ମଧ୍ୟ ଆଗକୁ ପୁଣି ମିଳିବା ନେଇ ଯୋଜନା ପ୍ରସ୍ତୁତ ହେଉଥିବା ଖବର ମିଳୁଛି ବିଶେଷ ସୂତ୍ରରୁ, ଯାହା ବିଭିନ୍ନ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ରାସନ କାର୍ଡ଼ରେ ମଧ୍ୟ ଏପରି କିଛି ବ୍ୟବସ୍ଥା ପୁଣି ଆସିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କୃଷି ଋଣ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ ପୁଣି ଆଉ ଏକ ଖୁସି ଖବର ଆସୁଛି। କୃଷି ଋଣ ଏବେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯିବ ଚାଷୀଙ୍କର। ତେବେ କରୋନା ଆର୍ଥିକ ସଙ୍କଟରେ ଚାଷୀ ଭାଇମାନେ ଋଣ ଭାରରେ ବୁଡ଼ିକି ଅଛନ୍ତି ଏବଂ ଚାଷୀଙ୍କର କ୍ଷୟକ୍ଷତିରେ ମଧ୍ୟ ଅନେକ ମଧ୍ୟ ଲସ୍ ହୋଇଛି। ତେବେ ଏହାରି ଭିତରେ ଏବେ କୃଷି ଋଣ ଛାଡ଼ କରିବା ନେଇ ଯୋଜନା ପ୍ରସ୍ତୁତ ହେଉଅଛି। ପୂର୍ବରୁ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଭାବେ 1 ଲକ୍ଷ ଟଙ୍କା ଋଣମୁକ୍ତ କରିଛନ୍ତି ପଞ୍ଜାବ ସରକାର, ଯାହା ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କ ଆକାଉଣ୍ଟରେ ଏହି ଟଙ୍କା କ୍ରେଡିଟ୍ କରାଯାଇ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯାଇଛି। ଓଡ଼ିଶାରେ ମଧ୍ୟ ଚାଷୀଙ୍କର ଋଣମୁକ୍ତ କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହା ଏବେ କୃଷକ ପୋର୍ଟାଲ ମାଧ୍ୟମରେ ମିଳିବା ପାଇଁ ଯାଉଅଛି। କୃଷକ ପୋର୍ଟାଲ ମାଧ୍ୟମରେ ଚାଷୀଙ୍କୁ ସାର ବିହନଠୁ ଆରମ୍ଭ କରି କୀଟନାଶକ ଔଷଧ ଏବଂ ସମ୍ପୂର୍ଣ୍ଣ ଚାଷୀଙ୍କୁ ସହାୟତା ଦେବା ପାଇଁ ଏବେ କୃଷକ ପୋର୍ଟାଲ ଓପନ୍ କରାଯାଇଛି, ଯାହା ଜରିଆରେ କୃଷକ ଭାଇମାନଙ୍କୁ ସମସ୍ତ ପ୍ରକାର ଋଣର ମଧ୍ୟ ସୁବିଧା ମିଳିବା ସହିତ ଆଗକୁ ଚାଷୀଙ୍କର କ୍ଷୟକ୍ଷତି ବାବଦ ମଧ୍ୟ ଟଙ୍କା ମଧ୍ୟ ମିଳିବ। ଏଥିରେ ଚାଷୀ ରେଜିଷ୍ଟ୍ରେସନ କରିଥିବା ଚାଷୀ ହିଁ ମଣ୍ଡିରେ ଧାନ ଦେବାଠୁ ଆରମ୍ଭ କରି କାଳିଆ ଯୋଜନା ଏବଂ କିଷାନ ଯୋଜନା ଟଙ୍କା ପାଇପାରିବେ। ତେବେ ସୂଚନା ରହୁଅଛି, 50,000 ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରାଯିବାର ମଧ୍ୟ ଯୋଜନା ପ୍ରସ୍ତୁତ ହେଉଥିବା ବିଷୟ।